ସେପ୍ଟେମ୍ବର ୧୪, ୨୦୨୦ ସକାଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଦଳିତ ଯୁବତୀ। ଘଟଣା ଘଟିଥିଲା ହାଥରସ୍ ଜିଲ୍ଲା ଚନ୍ଦପା ଥାନାର ଏକ ଗାଁରେ। ଘଟଣାର ୯ ଦିନ ପରେ ପୀଡ଼ିତା ଆସିଥିଲେ ହୋସକୁ। ହୋସକୁ ଆସିବା ପରେ ନିଜ ଉପରେ ହୋଇଥିବା ଅତ୍ୟାଚାରକୁ କରିଥିଲେ ବୟାନ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ଅଲିଗଡ଼ ଓ ପରେ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା ପୀଡ଼ିତାଙ୍କୁ। କିନ୍ତୁ ଗତକାଲି ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାର ମୃତ୍ୟୁ ହୋଇଛି। ପୋଲିସ ଶବ ନେଇ ମଧ୍ୟରାତ୍ରିରେ ହାଥରସ୍ ପହଞ୍ଚିବା ପରେ ବଢ଼ିଥିଲା ବିବାଦ। ଆମ୍ବୁଲାନ୍ସ ପହଞ୍ଚିବା ପରେ ଗ୍ରାମବାସୀ ରାସ୍ତାରେ ଶୋଇ ବିରୋଧ ପ୍ରଦର୍ଶନ କରିଥିଲେ। ପରିବାର ଲୋକଙ୍କ ଅନେକ କାକୁତି ମିନତି ସତ୍ତ୍ୱେ ଶେଷ ଦର୍ଶନ କରିବାକୁ ଦେଇନଥିଲା ୟୁପି ପୋଲିସ। ଏସ୍ପିଡିଏମ୍ ଅନେକ ବୁଝାଇବା ପରେ ମଧ୍ୟ ଅନ୍ତିମ ସଂସ୍କାର କରାଇବାକୁ ରାଜି ହୋଇନଥିଲେ ଗ୍ରାମବାସୀ। ନିଜ ଝିଅକୁ ଘରକୁ ନେଇଯାଇ ରୀତିନୀତିରେ ସଂସ୍କାର କରିବାକୁ ଚାହିଁଥିଲେ ପରିବାର ଲୋକେ, କିନ୍ତୁ ପୋଲିସ ଶବ ନେବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଦେଇନଥିଲା। ଏପରିକି ପରିବାର ଲୋକଙ୍କୁ ଚିତା ପାଖକୁ ମଧ୍ୟ ଯିବାକୁ ଦେଇନଥିଲା ପୋଲିସ। ରାତି ପ୍ରାୟ ୨ଟା ସମୟରେ ପୋଲିସ ନିଜ ଇଚ୍ଛା ଅନୁସାରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିଦେବା ପରେ ବିବାଦ ଉଗ୍ର ରୂପ ନେଇଥିଲା। ଦେଶବ୍ୟାପୀ ପୋଲିସର ଏହି କାର୍ଯ୍ୟକୁ ନିନ୍ଦା କରାଯିବା ପରେ ତତ୍ପର ହୋଇଉଠିଛି ୟୁପି ସରକାର। ଯୋଗୀ ସରକାର ୧୦ ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା ସହ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ମାମଲାର ତଦନ୍ତ ପାଇଁ ୩ ଜଣିଆ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୭ ଦିନ ମଧ୍ୟରେ ସବିଶେଷ ରିପୋର୍ଟ ଦାଖଲ ସହ ଫାଷ୍ଟଟ୍ରାକ୍ କୋର୍ଟରେ ଗଣଦୁଷ୍କର୍ମ ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।